ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଏବେ ଗ୍ୟାଙ୍ଗଷ୍ଟରଙ୍କ ଉପରେ କଡ଼ା ନଜର ରହିବ, କାହିଁକିନା ବଡି କ୍ୟାମେରା ଲଗାଇବା ଯୋଜନାରେ ଅଛି ପୋଲିସ। କ'ଣ ସୂଚନା ରହିଛି, ଏଇ ଟେକ୍ନୋଲୋଜି କେମିତି କାମ କରିବ ଏବଂ କେମିତି ଉପକୃତ ହେବେ ଏହାଦ୍ୱାରା ପୋଲିସ ବିଭାଗ?
ଦେଖନ୍ତୁ, ଅଧିକାଂଶ ସମୟରେ ଗୋଟିଏ ଅଭିଯୋଗ ଆସୁଥିଲା ଯେ ଜେଲ୍ ଭିତରକୁ ନିଶାଦ୍ରବ୍ୟ ସେବନ ହେଉଛି ଏବଂ ଯେଉଁ ଅପରାଧିକ କାର୍ଯ୍ୟକଳାପ ଜେଲ୍ ଭିତରେ ଧୀରେ ଧୀରେ ବୃଦ୍ଧି ପାଉଛି। ଏ କଥା ଯେତେବେଳେ ଅଭିଯୋଗ ଆସିଥିଲା, ତାପରେ ପ୍ରଥମ ଫେଜ୍ରେ ଭୁବନେଶ୍ୱର ଝାରପଡା ଜେଲ୍ ଏବଂ ଚୌଦ୍ବାର ଜେଲ୍ରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ୱାର୍ଡରମାନେ ରହିଛନ୍ତି, ସେମାନଙ୍କ ପାଖରେ ବଡି କ୍ୟାମେରା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ୭ଟି ଜେଲ୍ରେ ଏହି ବଡି କ୍ୟାମେରାକୁ ବ୍ୟବସ୍ଥା କରାଯାଇଛି, କାରଣ ଜେଲ୍ର ଆଧୁନିକୀକରଣ ସହିତ ଟେକ୍ନୋଲୋଜିକି ଗୁରୁତ୍ୱ ଦିଆଯାଉଛି। ଯେବେଠାରୁ 5T ଅଣ୍ଡରରେ ଜେଲ୍ ବିଭାଗ ଆସିଛି, ଜେଲ୍ ବିଭାଗରେ ବେଶ ବିଶେଷ ପରିବର୍ତ୍ତନ ଦେଖାଇଛି, କାରଣ ଯେଉଁମାନେ ଅନ୍ତେବାସୀ ରହିଛନ୍ତି ସେମାନଙ୍କ ଚାଲିଚଳନରେ କିଭଳି ଭାବରେ ପରିବର୍ତ୍ତନ ଆସିବ, ସେମାନଙ୍କ ମାନସିକତାରେ କିଭଳି ଭାବରେ ପରିବର୍ତ୍ତନ ଆସିବ, ସେ ନେଇ ଫୋକସ୍ରେ ରହିଛି ଜେଲ୍ ବିଭାଗ। କାରଣ କିଛି ଦିନ ତଳେ ଯେତେବେଳେ ଇଣ୍ଡିଆ ଜଷ୍ଟିସ୍ର ଗୋଟିଏ ରିପୋର୍ଟ ପ୍ରକାଶ ପାଇଥିଲା, ସେ ରିପୋର୍ଟ ଆଧାରରେ ଯେ ଓଡ଼ିଶାର ଯେଉଁ ଜେଲ୍ ବିଭାଗ ତାହା ବର୍ତ୍ତମାନ ଅନ୍ୟ ରାଜ୍ୟର ଜେଲ୍ ବିଭାଗ ପାଇଁ ଉଦାହରଣ ପାଲଟିଛି। କାରଣ ଏଠାରେ ଯେଉଁମାନେ ଅନ୍ତେବାସୀ ଅଛନ୍ତି ସେମାନଙ୍କର କିଭଳି ଭାବରେ ମୂଲ୍ୟବୋଧ ବଢ଼ିବ, ସେମାନଙ୍କର ଚାଲିଚଳନରେ ପରିବର୍ତ୍ତନ ହେବ, ସେମାନେ କିଭଳି ଭାବରେ ମାନସିକତା ଠିକ୍ ରହିବ, ସେଥିପାଇଁ ଯୋଗ କଥା କୁହନ୍ତୁ, ବ୍ୟାୟାମ କଥା କୁହନ୍ତୁ ଏବଂ ସେମାନଙ୍କୁ ପ୍ରବଚନର କ୍ଲାସ୍ ମଧ୍ୟ ସେମାନଙ୍କୁ ଦିଆଯାଏ। ତେଣୁ ଗୋଟିଏ ପ୍ରକାର କହିପାରିବା ଯେ ଜେଲ୍ ଭିତରଟା ଯେଉଁ କୁହାଯାଉଥିଲା ଗୋଟେ କାଳ କୋଠରୀ ବୋଲି, କାଳ କୋଠରୀ ନୁହେଁ, ଏହା ଗୋଟିଏ ସୁଧାର ଗୃହ। ଯେଉଁମାନେ ଜେଲ୍କୁ ଆସୁଛନ୍ତି ସେମାନେ ସେଠାରୁ ବାହାରିବା ପରେ ଆଉ ଅପରାଧର ରାସ୍ତା ନୁହେଁ, ସେମାନେ କିଭଳି ଭାବରେ ସୁଧୁରିବେ ସେ ନେଇକି ଚେଷ୍ଟା ଚଲାଇଛି ଜେଲ୍ ବିଭାଗ। କାରଣ ଆଉ କିଛି ଦିନ ପରେ ଯେତେବେଳେ ଯେଉଁ ଜେଲ୍ ଡିଜି ରହିଛନ୍ତି, କିଛି ଦିନ ପୂର୍ବେ ସେ ବାହାରକୁ ଗସ୍ତ କରିଥିଲେ, ବିଭିନ୍ନ ଜେଲ୍ ମାନଙ୍କର ପରିଦର୍ଶନ କରିଥିଲେ ବିଦେଶରେ, ଏବଂ ସେଠାରୁ ଆସିବା ପରେ ଯେଉଁମାନେ ଅନ୍ତେବାସୀ ରହିଛନ୍ତି ସେମାନଙ୍କ ମାନସିକ ଅବସ୍ଥାରେ କିଭଳି ପରିବର୍ତ୍ତନ ଆସିବ ସେ ନେଇ ଚେଷ୍ଟା ଚାଲିଥିଲା। ଠିକ୍ ତାରି ଭିତରେ ଯେଉଁ ଜେଲ୍ ମାନଙ୍କରେ ଗ୍ୟାଙ୍ଗଷ୍ଟର ରହୁଛନ୍ତି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ, କିଛି ଦିନ ପୂର୍ବରୁ କୁହାଯାଇଥିଲା ଯେ ଯଦି କୌଣସି ୱାର୍ଡର ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ କୌଣସି ଜାଗାରେ ମୋବାଇଲ ବା ସିମ୍ର ବ୍ୟବହାର କରାଯାଉଛି ଲୁଚେଇଥିବା ଅବସ୍ଥାରେ, ତାହାକୁ ଧରାଇ ଦେବେ, ସେମାନଙ୍କୁ ପ୍ରାଇଜ ଦିଆଯିବ। ଏବଂ ତାର ପରେ ପରେ ଏବେ ବଡି କ୍ୟାମେରାର ବ୍ୟବହାର କରାଯାଉଛି। ଆପଣ ଜାଣିଥିବେ ଯେ ବଡି କ୍ୟାମେରା ବର୍ତ୍ତମାନ କେବଳ ଟ୍ରାଫିକ ପୋଲିସ ମାନେ ବ୍ୟବହାର କରୁଛନ୍ତି। ଯେତେବେଳେ ଏଇ ଯେଉଁ ଟ୍ରାଫିକିଂ ଯେଉଁଗୁଡ଼ିକ ରହିଛି ପ୍ରୋବ୍ଲେମ ଗୁଡ଼ିକ, ସେଗୁଡ଼ିକୁ ଧରିବା ପାଇଁ ବଡି କ୍ୟାମେରାର ବ୍ୟବହାର କରାଯାଉଛି। କିନ୍ତୁ ତାପରେ ଜେଲ୍ ବିଭାଗ ଏଇ ଟେକ୍ନିକକୁ ବର୍ତ୍ତମାନ ଆପଣେଇଛି ଏବଂ ପ୍ରଥମ ଫେଜ୍ରେ ଦୁଇଟି ଜେଲ୍ ଝାରପଡା ଏବଂ ଚୌଦ୍ବାର ଜେଲ୍ରେ ଏହାକୁ ଲାଗୁ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ୭ଟି ଜେଲ୍ରେ ଏହି ବଡି କ୍ୟାମେରାର ବ୍ୟବସ୍ଥା କରାଯିବ। ତେଣୁ ବଡି କ୍ୟାମେରା ବ୍ୟବହାର ଫଳରେ ଯେଉଁ ଜେଲ୍ ଭିତରେ କୌଣସି ଅପରାଧର ବ୍ଲୁ ପ୍ରିଣ୍ଟ ଯଦି କୌଣସି ପ୍ଲାନ୍ ହେଉଥାଏ ବା ଯେଉଁମାନେ ହାର୍ଡକୋର ରହିଛନ୍ତି, ଯେଉଁମାନେ ଗ୍ୟାଙ୍ଗଷ୍ଟାର ରହିଛନ୍ତି, ସେମାନେ ଯଦି ସେଭଳି କିଛି ପ୍ଲାନ୍ କରୁଥାନ୍ତି ତେବେ ସେହା ରେକର୍ଡ ହୋଇକି ରହିପାରିବ ଏବଂ ଏ ସବୁକୁ ମନିଟର କରିବା ପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ ରହିଛି। ତେଣୁ କହିପାରିବା ଯେ ପ୍ରତ୍ୟେକଟି ଜେଲ୍ର ପ୍ରତ୍ୟେକଟି ଅନ୍ତେବାସୀଙ୍କର ଟିକିନିକି ତଥ୍ୟ ଏହି ବଡି କ୍ୟାମେରାରେ ରେକର୍ଡ ହୋଇକି ରହିବ, ସେମାନଙ୍କର କାର୍ଯ୍ୟକଳାପ ରେକର୍ଡ ହୋଇକି ରହିବ, ଫଳରେ ଯେଉଁ ଅପରାଧ ମୁକ୍ତ ହୋଇପାରିବ ଜେଲ୍ ବିଭାଗ।
ନିଶ୍ଚିତ ଭାବରେ ଅପରାଧ ମୁକ୍ତ ହୋଇକି ରହିବ ଜେଲ୍। ଏବଂ ଆମେ ଅନେକ ସମୟରେ ମଧ୍ୟ ଦେଖିଥିଲେ ବାହାରୁ କେମିତି ନିଶାଦ୍ରବ୍ୟ ଆସୁଥିଲା ଏବଂ ମାରଣାସ୍ତ୍ର ମଧ୍ୟ ଭିତରକୁ ଯାଉଥିଲା, ଜେଲ୍ ବିଭାଗ ଜାଣିପାରୁନଥିଲା। କିନ୍ତୁ ଏବେ ବଡି କ୍ୟାମେରା ରହିବା ପରେ ଆଲର୍ଟ ରହିବ ବିଭାଗ। ଆପଣଙ୍କ ସବିଶେଷ ସୂଚନା ପାଇଁ।